କାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 7 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଇଏମଡି କହିଲା, ବାତ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ଆକଳନ। ଦେଶର ପାଞ୍ଚ ରାଜ୍ୟରେ ମୌସୁମୀ ସକ୍ରିୟ। କେରଳରେ ପ୍ରବଳ ବର୍ଷା, ନଅ ଜିଲ୍ଲାରେ ସ୍କୁଲ ଛୁଟି। ପୁନେରେ ବାଦଲ ଫଟା ବର୍ଷା, 200 ଘରେ ପଶିଲା ପାଣି। ସେପଟେ ଦିଲ୍ଲୀ ଏନସିଆର ସହ ଅନେକ ରାଜ୍ୟରେ ରେଡ୍ ଆଲର୍ଟ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ଗୁଜରାଟ ଗସ୍ତ। ଆଜି ତିନୋଟି ରୋଡ୍ ଶୋ, ରେଳ ପ୍ରକଳ୍ପ ଉଦ୍ଘାଟନ ଏବଂ ରାଲି କରିବେ। ଆସନ୍ତା 6 ଦିନରେ ଛଅ ରାଜ୍ୟ ଯିବେ ମୋଦି। ପ୍ରେମ ପାଇଁ ଦଳ ଓ ପରିବାରରୁ ତେଜ ପ୍ରତାପ ବିଦା। ଯୁବତୀଙ୍କ ସହ ଭିଡିଓ ଭାଇରାଲ ପରେ ବିବାଦ। ବଡ଼ ପୁଅ ବିରୋଧରେ ଲାଲୁ ପ୍ରସାଦଙ୍କ କଠୋର ନିଷ୍ପତ୍ତି। ବାପାଙ୍କ ନିଷ୍ପତ୍ତିକୁ ସମର୍ଥନ କଲେ ତେଜସ୍ୱୀ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯିବା ଆଗରୁ କ୍ୱାରେଣ୍ଟିନ୍ ହେଲେ ଶୁଭ୍ରାଂଶୁ ଶୁକ୍ଲା। କହିଲେ, ମିଶନର ସଫଳତା ନେଇ ରହିଛି ବିଶ୍ୱାସ। 8 ଜୁନରେ ଆକ୍ସିୟମ ମିଶନ। ରାକେଶ ଶର୍ମାଙ୍କ ପରେ ମହାକାଶ ଯିବାରେ ହେବେ ଦ୍ୱିତୀୟ ଭାରତୀୟ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳା ବ୍ରତ ପାଳନ କରିବା ପରମ୍ପରା। ପୂଜାର୍ଚ୍ଚନା ପାଇଁ ସକାଳୁ ବିଭିନ୍ନ ମନ୍ଦିରରେ ଲାଗିଛି ଗହଳି।